ଆମେରିକାରେ ରାଷ୍ଟ୍ରପତି ଦୌଡ଼ରେ ତିନି ମୂଳ ଭାରତୀୟ ପ୍ରାର୍ଥୀ। ଆସନ୍ତା ବର୍ଷ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ପ୍ରତିଯୋଗିତା ଦେଖାଯାଉଛି। ଆମେରିକାରେ ରାଷ୍ଟ୍ରପତି ପଦ ଦୌଡ଼ରେ ତିନି ଜଣ ମୂଳ ଭାରତୀୟ ପ୍ରାର୍ଥୀ ରହିଛନ୍ତି। ବିବେକ ରାମସ୍ୱାମୀ, ନିକି ହାଲି ଏବଂ ହର୍ଷବର୍ଦ୍ଧନ ସିଂ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ତେବେ ସମସ୍ତ ଆଇନଗତ ଆହ୍ୱାନ ସତ୍ତ୍ୱେ ଟ୍ରମ୍ପ 2024 ପାଇଁ ରିପବ୍ଲିକାନ ପାର୍ଟି ନାମାଙ୍କନ ପାଇଁ ଯୋଜନାକୁ ଆଗେଇ ନେଇଛନ୍ତି। ଭାରତୀୟ ମୂଳ ରିପବ୍ଲିକାନ ନେତା ନିକି ହାଲି ଦୁଇଥର ଦକ୍ଷିଣ କାରୋଲିନାର ରାଜ୍ୟପାଳ ଏବଂ ମିଳିତ ଜାତିସଂଘରେ ଆମେରିକାର ପୂର୍ବତନ ରାଷ୍ଟ୍ରଦୂତ ଭାବରେ କାର୍ଯ୍ୟ କରିଛନ୍ତି। ଲଗାତାର ତିନିଟି ନିର୍ବାଚନରେ ଆମେରିକାର ରାଷ୍ଟ୍ରପତି ପଦ ପାଇଁ ନିକି ହ୍ୟାଲି ହେଉଛନ୍ତି ତୃତୀୟ ଭାରତୀୟ ଆମେରିକୀୟ। ଏହା ପୂର୍ବରୁ ବବି ଜିନ୍ଦଲ 2016ରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଏବଂ 2020ରେ ଉପରାଷ୍ଟ୍ରପତି କମଲା ହାରିସ୍ ଭାଗ ନେଇଛନ୍ତି। ଶିଖ ପିତାମାତା ଅଜିତ ସିଂ ରାନ୍ଧୱା ଏବଂ ରାଜ କୌର ରାନ୍ଧୱାଙ୍କ ସନ୍ତାନ ହେଉଛନ୍ତି ନିକି। ତାଙ୍କ ପରିବାର ପଞ୍ଜାବରୁ କାନାଡା ଏବଂ ପରେ 1960 ଦଶକରେ ଆମେରିକା ଆସିଥିଲେ। 39 ବର୍ଷ ବୟସରେ ସେ ଆମେରିକାର ସବୁଠାରୁ କନିଷ୍ଠ ରାଜ୍ୟପାଳ ହୋଇଥିଲେ। ସେ ଜାନୁଆରୀ 2011ରେ କାର୍ଯ୍ୟଭାର ଗ୍ରହଣ କରିଥିଲେ ଏବଂ ଦକ୍ଷିଣ କାରୋଲିନାର ପ୍ରଥମ ମହିଳା ରାଜ୍ୟପାଳ ଭାବରେ ଇତିହାସ ସୃଷ୍ଟି କରିଥିଲେ। ସେ ରାଜ୍ୟର ପ୍ରଥମ ଭାରତୀୟ ଆମେରିକୀୟ ରାଜ୍ୟପାଳ ଥିଲେ ଏବଂ ସେହି ପଦବୀରେ ଦୁଇଥର କାର୍ଯ୍ୟ କରିଥିଲେ। ଜାନୁଆରୀ 2017ରୁ ଡିସେମ୍ବର 2018 ପର୍ଯ୍ୟନ୍ତ ସେ ମିଳିତ ଜାତିସଂଘରେ 29ତମ ଆମେରିକୀୟ ରାଷ୍ଟ୍ରଦୂତ ଭାବେ କାର୍ଯ୍ୟ କରିଥିଲେ। ଫେବୃଆରୀ 2024 ରାଷ୍ଟ୍ରପତି ନିର୍ବାଚନ ପାଇଁ ଭାରତୀୟ ଆମେରିକୀୟ ଉଦ୍ୟୋଗୀ ବିବେକ ରାମସ୍ୱାମୀ ତାଙ୍କ ପ୍ରାର୍ଥୀ ଘୋଷଣା କରିଛନ୍ତି। ସେ ଜଣେ ବାହାର ଲୋକ ଭାବରେ ରିପବ୍ଲିକାନ ପାର୍ଟିରେ ପ୍ରବେଶ କରିଥିଲେ, କିନ୍ତୁ ବର୍ତ୍ତମାନ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଫ୍ଲୋରିଡା ଗଭର୍ଣ୍ଣର ରୋନ୍ ଡିସାଣ୍ଟିସ୍ଙ୍କ ପଛରେ 3 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ରିପବ୍ଲିକାନ ପାର୍ଟିର 9% ନେତାଙ୍କର ବିବେକଙ୍କ ପ୍ରତି ସମର୍ଥନ ରହିଛି। ତାଙ୍କ ପିତାଙ୍କ ନାମ ଗଣପତି ରାମସ୍ୱାମୀ, ଯିଏ ବୃତ୍ତିରେ ଇଞ୍ଜିନିୟର ଥିଲେ। ତାଙ୍କ ମାତା ଗୀତା ରାମସ୍ୱାମୀ ବୃତ୍ତି ଅନୁଯାୟୀ ମାନସିକ ରୋଗ ବିଶେଷଜ୍ଞ ଥିଲେ। ବିବେକଙ୍କ ସ୍ତ୍ରୀ ଅପୂର୍ଭା ତିୱାରୀ ଓହିଓ ଷ୍ଟେଟ୍ ୟୁନିଭର୍ସିଟିର ୱେକ୍ସନର ମେଡିକାଲ ସେଣ୍ଟରରେ ସହକାରୀ ପ୍ରଫେସର ଏବଂ ସର୍ଜନ ଅଟନ୍ତି। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପାଇଁ ମୂଳ ଭାରତୀୟ ହର୍ଷବର୍ଦ୍ଧନ ସିଂ ମଧ୍ୟ ଯୋଗ ଦେଇଛନ୍ତି। ଏରୋସ୍ପେସ୍ ଇଞ୍ଜିନିୟର ହର୍ଷବର୍ଦ୍ଧନ ଏକ ଭିଡିଓରେ କହିଛନ୍ତି ଯେ ତାଙ୍କ ଜୀବନ ସାରା ରିପବ୍ଲିକାନ ରହିଛନ୍ତି। ସେ ସର୍ବଦା ଆମେରିକାର ପ୍ରଥମ ନୀତି ଅନୁଯାୟୀ କାର୍ଯ୍ୟ କରିଥିଲେ। ସେମାନେ ରକ୍ଷଣଶୀଳ। ସିଂ ନ୍ୟୁ ଜର୍ସିରେ ଏହାର ରକ୍ଷଣଶୀଳ ୱିଙ୍ଗକୁ ପୁନଃସ୍ଥାପନ କରିବା ପାଇଁ ରିପବ୍ଲିକାନ ପାର୍ଟିରେ କାର୍ଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।